ଅକ୍ଷୟ ତୃତୀୟାରେ ବିଧାୟକଙ୍କ ଦ୍ୱାରା ଅଖିମୁଠି ଅନୁକୂଳ। ଅକ୍ଷୟ ତୃତୀୟା ଚାଷୀମାନଙ୍କ ଚାଷ ଭିତ୍ତିକ ପର୍ବ ମଧ୍ୟରେ ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଚାଷୀମାନେ ଅକ୍ଷୟ ତୃତୀୟା ତିଥିରେ ବିଲରେ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଝରିଗାଁ ଅମରକୋଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବାଞ୍ଛିଆମ୍ବା ଗ୍ରାମ ନିକଟରେ ଥିବା ଭିକାରୀ ନାୟକଙ୍କ ଜମିରେ ଅଖିମୁଠି ଅନୁକୂଳ କରି ହଳ କରିଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ ପ୍ରଭାରୀ ଜଗଦୀଶ କଲର, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଆତ୍ମା ଚେୟାରମ୍ୟାନ୍ ଚିତ୍ରପ୍ରସାଦ ତିୱାରୀ, ବରିଷ୍ଠ ସମାଜସେବୀ ପଦ୍ମନାଭ ପାଣ୍ଡେ, ବରିଷ୍ଠ ଚାଷୀ ଅଶୋକ ମୂର୍ତ୍ତି, ସୁମିତ୍ରା ମାଝୀ, ପ୍ରେମାନନ୍ଦ ପାଣ୍ଡେ, ତମ୍ବୁଦାସ ପନକା, ପଦ୍ମନ ସାନ୍ତା, ସୁବାସ ଗଣ୍ଡ, ମୋହନ ପ୍ରଧାନୀ, ଭିକାରୀ ନାୟକ, ରବୀନ୍ଦ୍ର ନାୟକଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ସମସ୍ତେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ସାରି ଜମିରେ ଧାନ ବୁଣି ହଳ କରିଥିଲେ। ପରେ ବିଧାୟକ ଉପସ୍ଥିତ ଚାଷୀମାନଙ୍କ ସହ ବିଭିନ୍ନ ଚାଷ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ କୃଷି ବିଭାଗୀୟ କର୍ମଚାରୀ ଓ ଲ୍ୟାମ୍ପ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏହି ରାଜ୍ୟରେ କୃଷକ ସମାଜ ଆଜି ତାଙ୍କର ବିଶ୍ୱାସ ଅଛି ଯେ ଅକ୍ଷୟ ତୃତୀୟା ଦିନ ଯଦି ଆମେ ଧାନ ବୁଣିବା, ତାହେଲେ ନିଶ୍ଚିତ ଭାବରେ ଆମର ଶୁଭ କାର୍ଯ୍ୟ ହେବ ଏବଂ ଫସଲ ଆମର ଭଲ ଅମଳ ହେବ। ଏହାକୁ ବିଶ୍ୱାସ କରିକି ଆଜି ଚାଷୀ ସମାଜ ଏହି
ବାଇଟ୍ ଚାଲିଛି ଆସ।
ଅଖିମୁଠି ଶୁଭାରମ୍ଭ କରିଛନ୍ତି। ଏଥିରେ ଅନେକ ପ୍ରକାର ବିଶ୍ୱାସ ଅଛି ଆମର।
ବାଇଟ୍ ଚାଲିଛି।
ଯେହେତୁ ଜଗନ୍ନାଥ ସଂସ୍କୃତି, ଏହି ଜଗନ୍ନାଥ ସଂସ୍କୃତିରେ ଆମେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରୁ।
ପେଟ୍ରୋଲ ଟ୍ୟାଙ୍କ ଆଗରେ।
ଏହି ସଂସ୍କୃତି ଅଖିମୁଠି ଆରମ୍ଭ କରିବା ଏକ ପରମ୍ପରା ରହିଛି। ତେଣୁ ଚାଷୀକୂଳ ବା ଚାଷୀ ସମାଜ ଏହାକୁ ବିଶ୍ୱାସ କରିକରି ଆଜି ଶୁଭାରମ୍ଭ କରିଛନ୍ତି। ମାଙ୍ଗଳିକ କାର୍ଯ୍ୟ ଯେହେତୁ ଆଜି ଶୁଭାରମ୍ଭ ହେବ, ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆଜି ଆରମ୍ଭ ଯଦି କରିବା ବହୁତ ଶୁଭଦାୟକ। ତେଣୁ ଏହାକୁ ଭାବି ଚିନ୍ତିକରି ଚାଷୀ ସମାଜ ଆଜି ଆରମ୍ଭ କରିଛନ୍ତି ଧାନ ବୁଣା କାର୍ଯ୍ୟ। ତେଣୁ ବହୁତ ଗର୍ବର ବିଷୟ, ଖୁସିର ବିଷୟ।
ଅନୁଭୂତି କେମିତି ରହିଛି?